କଟକ ମାହାଙ୍ଗା ଡବଲ ମର୍ଡର ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି ମାହାଙ୍ଗା ପୋଲିସ। ଚାରି ଅଭିଯୁକ୍ତଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଗତକାଲି ରାତିରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ ଜାରି ରହିଛି। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସେମାନଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ। ତେବେ ପରିବାର ପକ୍ଷରୁ 12 ଜଣଙ୍କ ନାଁରେ ଏତଲା ଦିଆଯାଇଥିଲା। କଟକ ଗ୍ରାମାଞ୍ଚଳ ପୋଲିସଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଘଟଣାର ତଦନ୍ତ କରୁଛି। ହତ୍ୟାକାଣ୍ଡ ପଛର କାରଣ ଏବଂ ତଦନ୍ତର ଅଗ୍ରଗତି ସମ୍ପର୍କରେ ପ୍ରେସମିଟ୍ରେ ସବିଶେଷ ସୂଚନା ଦିଆଯିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି। ଗତ 2 ତାରିଖ ରାତିରେ କୁଳମଣି ଏବଂ ଦିବ୍ୟସିଂହ ଏକ ବାଇକ୍ରେ ଜଙ୍କୁଟି ଗାଁରୁ ମୃତାଙ୍ଗ ଫେରୁଥିବା ବେଳେ 10ରୁ 12 ଜଣ ଦୁର୍ବୃତ୍ତ ସେମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପେଶ, ଚାରି ଜଣଙ୍କୁ ଗିରଫ କରାଯାଇଛି, ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି, ବିସ୍ତୃତ ସୂଚନା କ'ଣ ଦୀପେଶ?
ଦେଖନ୍ତୁ, ଏ ଘଟଣାକୁ ନେଇକରି ଗ୍ରାମାଞ୍ଚଳ ପୋଲିସ ବେଶ ତତ୍ପର ଥିଲା ଆରମ୍ଭରୁ। ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ମାହାଙ୍ଗା ପୋଲିସକୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଥିଲେ ଏବଂ ଗତକାଲି ରାତିରେ ତାଙ୍କୁ ସଫଳତା ମିଳିଛି। ଚାରି ଜଣଙ୍କୁ ଏଥିରେ ଗିରଫ କରାଯାଇଛି। ଏଥିରେ ଯୋଉମାନେ ଘଟଣାସ୍ଥଳରେ ଥିଲେ ଏବଂ ଘଟଣା ଭିଆଇଛନ୍ତି, ସେମାନେ ଏ ଗିରଫଦାରୀ ଭିତରେ ଅଛନ୍ତି। ଚାରି ଜଣ ଅଛନ୍ତି, ସେମାନଙ୍କୁ ଅଜ୍ଞାତ ସ୍ଥାନରେ ରଖି ଅଧିକ ପଚରାଉଚରା କରାଯାଉଛି। ଯୋଉମାନେ ତାଙ୍କ ସହିତ ଥିଲେ, ସେମାନେ ଏବେ କେଉଁଠି, ସେ ନେଇକି ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। ତେବେ ହତ୍ୟାକାଣ୍ଡ ପଛର କାରଣ ଏବଂ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଯେତିକି ବାଟ ଅଗ୍ରଗତି କରିଛି ବା ଯେତିକି ବାଟ ତଦନ୍ତ ଯାଇଛି, ତାର ସବିଶେଷ ସୂଚନା ଆଜି ଅପରାହ୍ନ ତଥା ସନ୍ଧ୍ୟା ଭିତରେ ଗ୍ରାମାଞ୍ଚଳ ଏସପି ଗଣମାଧ୍ୟମକୁ ଜଣେଇବେ ସାମ୍ବାଦିକ ସମ୍ମିଳନୀ।
ତେବେ ଦୀପେଶ, ଯୋଉ 10ରୁ 12 ଜଣ ଥିଲେ, ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ସେଇମାନଙ୍କ ଭିତରେ ଚାରି ଜଣ ଅଛନ୍ତି ନା ଇଏ ସେମାନଙ୍କ ବାହାରର ଲୋକ ଏବଂ ଏମାନଙ୍କ ଠାରୁ ସେମାନଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ଓଗଳାଯିବ ପଚରାଉଚରା ବେଳେ?
ଦେଖନ୍ତୁ, ଏଇ ଯୋଉ ସଂଘବଦ୍ଧ ଆକ୍ରମଣ ହେଇଥିଲା ଏବଂ ଯୋଉ 10ରୁ 12 ଜଣ ଥିଲେ ସେଦିନ ରାତିରେ, ସେଇମାନେ ଏଇ ଭିତରେ ଏଇ ଯୋଉ ଚାରି ଜଣ ଗିରଫ ହୋଇଛନ୍ତି, ସେମାନେ ଏଇ ଅଭିଯୁକ୍ତ ଯୋଉ ଆମେ କହିପାରିବା ମୁଖ୍ୟ ଅଭିଯୁକ୍ତ ଯୋଉମାନେ ଥିଲେ, ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ତା ଭିତରୁ ଏଇ ଚାରି ଜଣ ଅଛନ୍ତି। ଏବଂ ଏ ଚାରି ଜଣଙ୍କୁ ବର୍ତ୍ତମାନ ଯୋଉ ପଚରା ଉଚରା କରାଯାଉଛି, ମାରାଥନ ପଚରା ଉଚରା କରାଯାଉଛି, ସେଥିରେ ପୋଲିସ ଚେଷ୍ଟା କରୁଛି ତାଙ୍କଠୁ ତଥ୍ୟ ଓଗାଳିବା ପାଇଁ ଯେ ହତ୍ୟାକାଣ୍ଡ ଘଟିବା ପରେ ପରେ ଏମାନେ ପ୍ରଥମେ କେଉଁଠିକି ଯାଇଥିଲେ, କାହା କନେକ୍ସନରେ ଥିଲେ, କାହା ସଂଯୋଗରେ ଥିଲେ ଏବଂ ଏ ପୁରା ଘଟଣାକୁ ନେଇକରି ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯୋଜନାବଦ୍ଧ ଭାବରେ ତାଙ୍କୁ ଯୋଉ ଆକ୍ରମଣ କରାଯାଇଥିଲା, ଇଏ ନେଇକରି କଣ କିପରି ଭାବରେ ଏମାନେ ପ୍ଲାନିଂ କରିଥିଲେ, ସେ ସମସ୍ତ ତଥ୍ୟ ବର୍ତ୍ତମାନ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି ଗ୍ରାମାଞ୍ଚଳ ପୋଲିସ। ଆମେ କହିପାରିବା ଗ୍ରାମାଞ୍ଚଳ ପୋଲିସ ପାଇଁ ଗୋଟେ ବଡ ଧରଣର ସଫଳତା, କାରଣ 3 ଦିନ ଭିତରେ ଏ କଥାକୁ ସାମ୍ନାକୁ ଅଣାଯାଇଛି।
କିନ୍ତୁ ଦୀପେଶ, ଏହାକୁ ନେଇକି ରାଜନୈତିକ ଟାର୍ଗେଟ କରାଯାଇଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଟାର୍ଗେଟ କରୁଛି, ପ୍ରତାପ ଜେନାଙ୍କୁ ଟାର୍ଗେଟ କରୁଛି, ଆପଣ ଜାଣିଥିବେ। କିନ୍ତୁ ଘଟଣାକୁ ସମ୍ବେଦନଶୀଳତାର ସହିତ ପୋଲିସ ନେଇଛି ଏବଂ ଚାରି ଜଣଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ଆଗକୁ ମଧ୍ୟ ଆହୁରି କିଛି ଲୋକ ଗିରଫ ହୋଇପାରନ୍ତି। କିନ୍ତୁ ଏଇ ଯୋଉ ଚାରି ଜଣଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରୁଛି କିମ୍ବା କୋଉଠିକାର ଲୋକ ଏମାନେ? କାରଣ ତ ଆପଣ କହୁଛନ୍ତି ଯେ ଏପର୍ଯ୍ୟନ୍ତ ମିଳିନି, ପୋଲିସ ଅଧିକ ସୂଚନା ଦେବ, କିନ୍ତୁ କୋଉଠିକାର ଲୋକ?
ସମସ୍ତ ତଥ୍ୟ ପୋଲିସ ପାଖରେ ଅଛି ଅବିନାଶ, କିନ୍ତୁ ପୋଲିସ ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ ଜାରି ରହିଛି, ସେ ନେଇ କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମ ସାମ୍ନାକୁ ଆଣୁନାହିଁ। ଯେତିକି ତଥ୍ୟ ଦବା କଥା ଇନଭେଷ୍ଟିଗେସନ ସମୟରେ, ସେ ତଥ୍ୟ ଆଜି ଅପରାହ୍ନରେ ତଥା ସନ୍ଧ୍ୟାରେ ପୋଲିସ ନିଜେ ଗ୍ରାମାଞ୍ଚଳ ଏସପି ଗଣମାଧ୍ୟମକୁ ଦେବେ। ତେବେ ଯାହା ଆପଣ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି, ରାଜନୈତିକ ଆରୋପ ପ୍ରତ୍ୟାରୋପ ଗୋଟିଏ ବାଟରେ, ଆଇନ ତା ବାଟରେ ଯାଉଛି ଏବଂ ଆଇନ ତା ବାଟରେ ଯାଇଛି। 3 ଦିନ ମଧ୍ୟରେ ଚାରି ଜଣଙ୍କୁ ଗିରଫ କରିବା ଏକ ବଡ ଧରଣର ସଫଳତା ବୋଲି ଆମେ କହିପାରିବା, କାରଣ ଘଟଣା ଘଟେଇବା ପରେ ଅଭିଯୁକ୍ତ ମାନେ ଯୋଉମାନେ ଅପରାଧୀ ଥିଲେ, ସେମାନେ ସେ ଏରିଆ ଛାଡିକିରି, ଅର୍ଥାତ ମାହାଙ୍ଗା ଅଞ୍ଚଳ ଛାଡିକିରି ବା ଆଖପାଖ ଅଞ୍ଚଳ ଛାଡି ଚାଲି ଯାଇଥିଲେ। ପୋଲିସ ତାର ଇଣ୍ଟେଲିଜେନ୍ସକୁ ଷ୍ଟ୍ରଙ୍ଗ କରି ଏବଂ ତାର ମୋବାଇଲକୁ ଟ୍ରାକ୍ କରିକି ଏ ଘଟଣାକୁ ସାମ୍ନାକୁ ଆଣିଛି, ଅର୍ଥାତ ଗିରଫଦାରୀକୁ ସଫଳତାର ସହିତ ଭିଆଇଛି।
କିନ୍ତୁ ଏକଥା କହିଛି କି ପୋଲିସ ଦୀପେଶ ଯେ କୋଉଠୁ ଏମାନଙ୍କୁ ଗିରଫ କରାଯାଇଛି ନା ତାହା ବି ଉହ୍ୟ ରଖାଯାଇଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ସେ କଥାକୁ ଉହ୍ୟ ରଖାଯାଇଛି। ସବୁ କଥାକୁ ସାମ୍ନାକୁ ଅଣାଯିବ, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ସମ୍ଭବତଃ ଅବିନାଶ ଏ ସମ୍ପର୍କରେ କେଉଁଠାରୁ ଗିରଫ କରାଗଲା ଏବଂ ସେ ଗିରଫଦାରୀ ସମୟରେ ସେଠି ଆଉ କୋଉ କୋଉମାନେ ଥିଲେ, ସେ ସମ୍ପର୍କରେ ସମ୍ଭବତଃ ପୋଲିସ ସାମ୍ନାକୁ ଆଣିବ ନାହିଁ। ଇନଭେଷ୍ଟିଗେସନ ତାହା ପ୍ରଭାବିତ କରିବ। କିନ୍ତୁ ସ୍ପଷ୍ଟ କଥା, ଚାରି ଜଣ ଗିରଫ ହେଇସାରିଛନ୍ତି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ ଶୀଘ୍ର ପୋଲିସ ଧରିବ।
ଠିକ ଅଛି ଦୀପେଶ, ଠିକ ଅଛି। ଖବର ଉପରେ ଆପଣ ନଜର ରଖନ୍ତୁ। ଚାରି ଜଣ ଗିରଫ ହୋଇଛନ୍ତି, ଏ ଅପଡେଟ୍ ଆମେ ଦର୍ଶକ ବନ୍ଧୁକୁ ଦଉଛେ, କିନ୍ତୁ ପୋଲିସ ଆଉ ପରବର୍ତ୍ତୀ ଅପଡେଟ୍ ଦେବ ଯେ ଏମାନେ ପ୍ରକୃତରେ କିଏ, ସମ୍ପୃକ୍ତି କ'ଣ, କାରଣ କ'ଣ, କୋଉଥିପାଇଁ ଏମାନେ ହତ୍ୟା କରିଥିଲେ କୁଳମଣିକୁ ଏବଂ ଅନ୍ୟପଟେ ଆଉ କୋଉମାନଙ୍କର ସମ୍ପୃକ୍ତି ଏଥିରେ ରହିଛି। ଦୀପେଶ, ଧନ୍ୟବାଦ।